अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମା, କଣ ଆଜି ଏତେ ଜଲ୍ଦି ଚାଲି ଆସିଲୁ?
ଅଂଶୁ ବଂଶୁ ଘରେ ନାହାନ୍ତି, ବିଷ୍ଣୁ ତାଙ୍କୁ ନେଇ ମୁମ୍ବାଇ ଯାଇଛନ୍ତି।
କଣ ହେଲା? ସେମାନେ ମୁମ୍ବାଇ ଗଲେ ଆଉ ତତେ ଜଣେଇଲେନି?
ନାଇଁ, ବିଷ୍ଣୁ କାଲି ମୋତେ ଅନେକ ଥର ଫୋନ୍ କରିଥିଲେ, କିନ୍ତୁ ମୁଁ ଫୋନ୍ ରିସିଭ୍ କରିନଥିଲି। ସିଏ ବୋଧେ ସେଇଥିପାଇଁ ମୋତେ ଫୋନ୍ କରିଥିବେ।
ପ୍ରିୟା ମ୍ୟାଡ଼ାମ।
ତମେ ଆସିଗଲ ମିସ୍। ମତେ ଏମିତି କାହିଁକି ଲାଗୁଛି ମୁଁ ନିଜେ ବି ବୁଝିପାରୁନି। ବିଷ୍ଣୁ ଯଦି ମୋତେ ନ କହି ବାହାରକୁ କୁଆଡ଼େ ଯାଇଛନ୍ତି, ତାହେଲେ ସେଥିରୁ ମୋତେ କ'ଣ ପାଇଁ କିଛି ଫରକ ପଡ଼ୁଛି? କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି। ମୋତେ ଏମିତି କାହିଁକି ଲାଗୁଛି? ବିଷ୍ଣୁ, ବିଷ୍ଣୁ ଆସିଲେଣି। ବିଷ୍ଣୁ, ବିଷ୍ଣୁ।
କଣ ହେଲା ଦିଦି? ତତେ ଲାଗିଲା ବିଷ୍ଣୁ ଭାଇ ଆସିଛନ୍ତି ନା?
ନାଇଁ ନାଇଁ ପୂର୍ବୀ, ସେମିତି ତ କିଛି ବି ନାହିଁ। ଆକ୍ଚୁଆଲି ଘର ଭିତରେ ମୋତେ ବହୁତ ଜୋରେ ଗରମ ଲାଗୁଥିଲା ତ ସେଥିପାଇଁ ବାହାରକୁ ଟିକେ ଥଣ୍ଡା ପବନ ଖାଇବାକୁ ଚାଲି ଆସିଲି।
ମିଛ, ତୁ ସବୁ ମିଛ କହୁଛୁ ଦିଦି। ସକାଳୁ ମୁଁ ତତେ ଦେଖୁଛି ଆଉ ସବୁ କଥା ବୁଝିପାରୁଛି, ହେଲେ ତୁ ସତ କଥାଟା କଣ ପାଇଁ ମାନୁନୁ?
କି ସତ ପୂର୍ବୀ? ମୁଁ କଣ ମାନିବି?
ଏଇଆ ଯେ ତୁ ବିଷ୍ଣୁ ଭାଇଙ୍କୁ ଭଲ ପାଉଛୁ ଆଉ ତାଙ୍କୁ ପସନ୍ଦ କରୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।